ସାଙ୍ଗମାନେ, ରାତି ଏବେ 10ଟା 43 ହେଇଛି। ମୁଁ ଶୋଇ ପଡ଼ିଥିଲି। ମୋ ମା ଘରୁ କଲ୍ ଆସିଲା, ମୋ ଜେଜେମାଙ୍କର ଡେଥ୍ ହେଇଯାଇଛି। ତ ମୁଁ ଏଇଠି ବସିଛି, ବାସ୍ ସେଇ କଥା ଭାବୁଥିଲି। ଏଇନା ଫୋନ୍ କରିଥିଲେ ମୋ ଭାଇ, ଭଉଣୀ ସମସ୍ତେ ଫୋନ୍ କରିଥିଲେ। ଯେହେତୁ ରାତି ହେଇଗଲାଣି, ମୁଁ ଶୋଇ ପଡ଼ିଥିଲି। ରାତି ହେଇଗଲାଣି ଯେହେତୁ ଶୋଇ ପଡ଼ିଥିଲି, ତ ଟିକେ ଫୋନ୍ଟା ରିଙ୍ଗ ହେଲା, ତ ଉଠିବାକୁ ଟାଇମ୍ ଲାଗିଲା। ଯେତେବେଳେ ଉଠେଇଲି, ଏମିତି ଶୁଣିଲି, ଭଲ ଲାଗିଲାନି ମୋତେ। ମୋ ମା କଥା ବହୁତ ମନେ ପଡ଼ୁଛି। ଜାଣିନି ମୁଁ ତାଙ୍କ ପାଖକୁ ଯାଇପାରିବି କି ନାହିଁ। କାଲିକି ଦେଖା ହବ, ସକାଳ ହଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳ ହେଇସାରିଛି। ସକାଳ ଭିଡ଼ିଓ ଏଇଟା। ଆଜି ବି ଫୋନ୍ ଆସିଥିଲା ବାପ ଘରୁ, ଡାକୁଥିଲେ ଯିବାକୁ। ବାକି ମୋତେ ଲାଗୁନି ମୁଁ ଯାଇପାରିଲା ଭଳିଆ। ମୋ ପରିସ୍ଥିତି ସେମିତି ଅଛି, କ'ଣ କରିବି? ଶେଷରେ ଟିକେ ମାଆକୁ ଦେଖିପାରିଲେନି। ସେଠି ସମସ୍ତେ ପହଞ୍ଚିଗଲେଣି। ମୋ ଯେତେ ଭାଇ ଭଉଣୀ ସମସ୍ତେ ପହଞ୍ଚିଗଲେଣି, ମୁଁ ହିଁ ବାକି ଅଛି ଖାଲି। ମୋତେ ଫୋନ୍ କରି ଡାକୁଥିଲେ, ବାକି ମୁଁ ଯାଇପାରିଲା ଭଳିଆ ଲାଗୁନି ଏଠି। ମୁଁ ଦେଖାଯାଉ କ'ଣ ହେଉଛି।